ଧଇଲୁ ଧଇଲୁ।
ମା, ଉଠିଲୁ।
କ'ଣ ହେଇଛି ଉଦ୍ଭବ? କିଛି ପ୍ରୋବ୍ଲେମ ନାହିଁ ତ?
କିଛି ପ୍ରୋବ୍ଲେମ ହେଇନି ମା, ଏତେ କାହିଁ ତୁ ଡରୁଛୁ? ତା ବିପି ଟିକେ ଲୋ ହେଇଯାଇଥିଲା, ସେଥିପାଇଁ ଏମିତି ତା ମୁଣ୍ଡ ବୁଲେଇ ଦେଇଛି।
ହଁ, ରେଷ୍ଟ ନାହିଁ, ଟେନସନ, ତା ଛଡ଼ା ଝିଅ ବାପ ଘରୁ ବିଦା ହେଇ ଆସିଥିବାର ଦୁଃଖ, ସେଇଥିପାଇଁ ହେଇଥିବ। ମା, ବେଶୀ କିଛି ଚିନ୍ତା କରନା, ଚୁପଚାପ ଶୋଇପଡ଼। ଆଉ ହଁ, କାଲି ସକାଳୁ ଉଠିବା ଦରକାର ନାହିଁ, ଭଲ କରି ରେଷ୍ଟ ନେଇକି ଉଠିବ, ହେଲା? ଉଷା, ଗୁଞ୍ଜନ ପ୍ରତି ଧ୍ୟାନ ଦେବୁ। ବାପା, ତୁ ବି ଚାଲ, ସେମାନେ ବିଶ୍ରାମ ନିଅନ୍ତୁ।
ହଉ, ଆଉ କାହା କଥା ଚିନ୍ତା ନ କରି ନିଜ ଦେହ କଥା ଚିନ୍ତା କର। ରାତି ଅନିଦ୍ରା ହେଲେ ବିପି ବଢ଼ିବ, ନହେଲେ କମିବ। ତେଣୁ ଜଲ୍ଦି ଶୋଇପଡ଼, ଭଲ ଲାଗିବ। ନାଇଁ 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 ନାଇଁ, କାଲି ସକାଳେ ଚେଞ୍ଜ କରିବ, ଏବେ ଉଠନି। Good night.
Good night.
ସକାଳ ହେଇଗଲାଣି।
ହଁ, ତମେ ଶୋଇଥିଲ ତ, ତମ ନିଦ ଭାଙ୍ଗିବାକୁ ମୁଁ ଚାହୁଁନଥିଲି।
ମତେ କ'ଣ ଆଉ ନିଦ ହଉଛି? ମୋ ଆଖିରୁ ତ ନିଦ ହଜିଗଲାଣି ଜଗୁ ଭାଇ। ଉଦ୍ଭବ ଆଉ ଗୁଞ୍ଜନଙ୍କ ଖବର କିଛି ମିଳିଲା?
ନା, ଏଯାଏ କିଛି ଖବର ଆସିନି।
କିନ୍ତୁ ତମେ ତ କହୁଥିଲ ତମ ଲୋକ ସକାଳ ହବା ମାତ୍ରେ ଆମକୁ ଖୁସି ଖବର ଜଣେଇବ ବୋଲି।
ଭାବୁଛି ଆମ ପ୍ଲାନ୍ ବୋଧେ ଫେଲ୍ ହେଇଯାଇଛି।
ତାହେଲେ ଜଗୁ ଭାଇ, ଏମିତି କେମିତି ହବ? ତମେ ତ କହୁଥିଲ ତମର ସେ ଲୋକ, କଣ ତା ନାଁଟା ତ, ହଁ ମୋହନ, ସେ ଉଦ୍ଭବ ଗୁଞ୍ଜନ ଖାଇବାରେ ସେ ଜିନିଷ ମିଶେଇ ଦେଇଛି ବୋଲି।
ମୋହନ ମୋର ଖାସ ଲୋକ, ସେ କେବେ ବି ମୋତେ ମିଛ କହିବନି।
ଆକ୍ଚୁଆଲି ଘଟଣା କ'ଣ ଘଟିଛି ସେ କଥା ବୁଝିବା ପାଇଁ ମୁଁ ମୋହନକୁ ଡକେଇ ପଠେଇଛି। ତମେ ଜମା ବ୍ୟସ୍ତ ହୁଅନି। ଗୋଟାଏ ପ୍ଲାନ୍ ଫେଲ୍ ହେଇଗଲା ତ ସବୁ ସରିଗଲାନି, ଆମେ ପୁଣି ଚେଷ୍ଟା କରିବା।
ତମ ଦ୍ୱାରା କିଛି ହବନି ଜଗୁ ଭାଇ, ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ।
ପାଗଳିଙ୍କ ଭଳି କଥା କୁହନି କାବ୍ୟା, ବାହାରେ ବିପଦ ଅଛି।
ଥାଉ, ଯାହା ହବା କଥା ହେଇଯାଉ, ମୁଁ କିନ୍ତୁ ଗୁଞ୍ଜନର ବର୍ବାଦୀ ନ ଦେଖିବା ଯାଏଁ ଧୈର୍ଯ୍ୟ ଧରି ବସିପାରିବିନି।
ତମେ ବୁଝିବାକୁ ଚେଷ୍ଟା କର।
କ'ଣ ଆଉ ବୁଝିବି ଜଗୁ ଭାଇ, ଦିଟା ଭିତରୁ ଗୋଟେ କଥା ହବ, ଆଇଦର ଗୁଞ୍ଜନ ମରିବ ନହେଲେ ମୁଁ ମରିବି।
ମରିବ? ତମେ ମରିଗଲେ ନବୀନର କ'ଣ ହବ କିଛି ଭାବିଛ? ଗୁଞ୍ଜନର ବଦଲା କିଏ ନବ? ନାଇଁ ନାଇଁ, ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ନବୀନକୁ ମୁଁ କଥା ଦେଇଛି ତମର ଖ୍ୟାଲ ରଖିବା ପାଇଁ। ଦେଖ, ଜେଲ୍ ବାହାରେ ଯା ମୁଁ ତମକୁ ସାହାଯ୍ୟ କରିପାରିବି, ଆଉ ତମେ ଯଦି ଜେଲ୍ ଚାଲିଯାଅ ତାହେଲେ ସେଠିକି ମୋ ହାତ ପାଇବନି, କାହିଁକି ନା ମୁଁ ବି ପୋଲିସକୁ ଲୁଚି ଲୁଚି ବୁଲୁଛି। ତମେ ଟେନସନ୍ ନିଅନି, ମୁଁ ଜଲ୍ଦି ଗୋଟେ କିଛି ବ୍ୟବସ୍ଥା କରୁଛି, ହେଲା?
ଗୁଞ୍ଜନ, ତୁ ଏତେ ଶୀଘ୍ର କାହିଁକି ଉଠୁଥିଲୁ ମା? ମୁଁ ପରା ତତେ କହିଥିଲି ରେଷ୍ଟ ନେବା ପାଇଁ, ତୋ ଦେହ ଭଲ ନଥିଲା।
ମୁଁ ଭଲ ଅଛି ମା, ଏବେ ମୋତେ ବେଶ ଭଲ ଲାଗୁଛି। ଆପଣ ମୋ ଦେହ ପାଇଁ ଚିନ୍ତା କରନ୍ତୁନି।
ହଉ ହେଲା, ଦେହ ଭଲ ଅଛି ତା ବୋଲି ଏବେଠୁ ଘର କାମ ସବୁ କରିବାକୁ କିଏ କହିଲା? ନୂଆ ବୋହୂ ଏସବୁ କାମ କରନ୍ତିନି। ମୁଁ ଅଛି, ଉଷା ଅଛି, ଏବେଠୁ ତୁ ରୋଷେଇବାସ କରିବା କ'ଣ ଦରକାର ଥିଲା?
ମୁଁ ତ ଏ ଘରେ ବୋହୂ ନୁହେଁ ମା, ଝିଅ। ଆଉ ରହିଲା କାମ କରିବା କଥା, ସତ କହୁଛି ମା, କାମ ନ କରି ଖାଲିରେ ବସି ରହିବାକୁ ମୋତେ ଜମା ବି ଭଲ ଲାଗେନି। ତା ଛଡ଼ା ଘର କାମ କରିବା ତ ମୋର କେବେଠୁ ଅଭ୍ୟାସ।
ସତ କଥା ମା, ସି ସୋ ଗୁଡ୍। ଦେଖୁନୁ ଏତେ କମ ସମୟ ଭିତରେ ବ୍ରେକଫାଷ୍ଟ ପାଇଁ କେତେ ଆଇଟମ୍ ବନେଇଛନ୍ତି।
ସୁଜାତା, ହେଇ ଦେଖିଲଣି, ଆଜି ନ୍ୟୁଜ୍ ପେପରରେ ଖାଲି ଆମରି ଘରର ଖବର। ଏଇ ହେଡଲାଇନ୍ ପଢ଼, ମେଗା ଷ୍ଟାର ସିଙ୍ଗର ଗୁଞ୍ଜନଙ୍କ ସହ ସହରର ଜଣାଶୁଣା ପ୍ଲାଷ୍ଟିକ ସର୍ଜନ ଡକ୍ଟର ଉଦ୍ଭବଙ୍କର ବିବାହ।
ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏମିତି। ଉଦ୍ଭବ ମୋର, ଉଦ୍ଭବ କେବଳ ମୋର। ମୋ ଛଡ଼ା ସେ କାହାକୁ ପାଇପାରିବେନି, ଆଉ କାହାକୁ ପାଇପାରିବେନି, ଆଉ କାହାକୁ ପାଇପାରିବେନି।
ବସ୍, ଟିକେ ସେ ପାଖକୁ ଆସ, ତମ ସାଙ୍ଗେ କଥା ଅଛି।
ନାଇଁ, ମୁଁ ଏବେ ଯାଇପାରିବିନି। ଦେଖିପାରୁନୁ କାବ୍ୟାର ଅବସ୍ଥା?
ଆରେ ମୁଁ ସେଇ କଥା କହିବାକୁ ଡାକୁଛି, ତମେ ଆସ।
ଉଦ୍ଭବ ମୋର, କେବଳ ମୋର। ମୋ ଛଡ଼ା ସେ ଆଉ କାହାର ହେଇପାରିବେନି, ଆଉ କାହାର ହେଇପାରିବେନି, ଆଉ କାହାର ହେଇପାରିବେନି, ଆଉ କାହାର ହେଇପାରିବେନି, କାହାର ହେଇପାରିବେନି, କାହାର ହେଇପାରିବେନି, କାହାର ହେଇପାରିବେନି।
କହ, କ'ଣ କହିବୁ ବୋଲି ଡାକିଥିଲୁ?
ବସ୍, କାବ୍ୟା ଖାଲି ତମ ଭଉଣୀ ନୁହଁ, ଆମର ବି ଭଉଣୀ। ତମେ କାବ୍ୟାକୁ ଯେତିକି ଭଲ ପାଅ, ଆମେ ବି ସେତିକି ଭଲ ପାଉ। ସେଇଥିପାଇଁ ତା ଦୁଃଖ କଷ୍ଟ ଆଉ ଦେଖି ସହି ହେଉନି।
କଥାଟା ତ ସେଇଆ, ହେଲେ କ'ଣ ଆଉ କରିବା କହ?
କାବ୍ୟା ଆମ ସାଙ୍ଗେ ରହିବାଟା ତା ପାଇଁ ନିରାପଦ ନୁହେଁ।
ଜାଣିଛି।
ଆଉ ଗୋଟେ କଥା ବସ୍, ଆମେ ସମସ୍ତେ ତ ଏଠି ପୁଅ, ସେ ଗୋଟିଏ କେବଳ ଝିଅ। ଝିଅର ମନ କଥା ଝିଅ ଆଗରେ ଯେମିତି ଖୋଲିକି କହିପାରିବ, ସେ କ'ଣ ଆମକୁ କହିପାରିବ? ସେଇଥିପାଇଁ ମୁଁ ଭାବୁଥିଲି କ'ଣ କି, କାବ୍ୟାକୁ ତମେ ଅଲଗା କେଉଁ ଜାଗାରେ ନେଇ ରଖ।
ଆଉ ପୁଣି ନେଇ କେଉଁ ଜାଗାରେ ରଖିବି?
ବନ୍ଧୁବାନ୍ଧବ, ଚିହ୍ନା ଲୋକ, ଯେମିତିକି କାହା ଘରେ। ବସ୍, ତମ ଜୀବନରେ ତମେ ତ ବହୁତ ଲୋକଙ୍କୁ ପାଠ ପଢ଼େଇଛ, ମଣିଷ କରିଛ, ସେଇମାନଙ୍କୁ କୁହ, ମନା କରିପାରିବେନି।
ହଁ, ସେମିତି ଲୋକ ତ ଅଛନ୍ତି, ହେଲେ ସେମାନଙ୍କ ଘର ତ ଭୁବନେଶ୍ୱର ବାହାରେ, ଏଠୁ ବହୁତ ଦୂରରେ।
ତାହେଲେ ତ ବହୁତ ଭଲ କଥା, କେହି ବି ଚିହ୍ନି ପାରିବେନି ଆଉ ପୋଲିସ ନଜର ସିଆଡ଼କୁ ବି ଯିବନି।
କିନ୍ତୁ
କିନ୍ତୁ ପୁଣି କ'ଣ? ସେଇଆ କର।
ମୋତେ ତ ତୋ ଆଇଡ଼ିଆଟା ଠିକ୍ ଲାଗୁଛି, କିନ୍ତୁ ନବୀନ ରାଜି ହେଲେ ତ? ମୁଁ ତ ତାକୁ ନ ଜଣେଇ କାବ୍ୟକୁ ଆଉ କେଉଁଠି ରଖିପାରିବିନି। ମୁଁ ଆମ ଓକିଲକୁ ପଠେଇ ନବୀନ ସହିତ କଥା ହେଉଛି। ଠିକ୍ ଅଛି, ମୁଁ ଆଗେ ନବୀନ କ'ଣ କହୁଛି ଶୁଣେ, ତାପରେ କାବ୍ୟା ସହିତ କଥା ହେବି। କିନ୍ତୁ ମୋତେ ଲାଗୁଛି ଆମେ ସମସ୍ତେ ହଁ କଲା ପରେ ବି କାବ୍ୟା ଏଠୁ ଯିବା ପାଇଁ ରାଜି ହେବନି।
ଚେଷ୍ଟା କର, ରାଜି ହେଇଯାଇପାରେ।
ହଁ ହଁ ଭାଇ, ଦେଖିଲିଣି, ସବୁ ପେପରରେ ଉଦ୍ଭବ ଆଉ ଗୁଞ୍ଜନ ବାହାଘର ନ୍ୟୁଜ୍ ବାହାରିଛି। ଆଜ୍ଞା, thank you ଭାଇ। ହ୍ୟାଲୋ, thank you. ହଁ, ଟାଇମ୍ କେତେବେଳେ ଦେଖି ଆସନ୍ତୁ ନା, ମୁଁ ଖୁସି ହେବି। ରଖୁଛି। ହ୍ୟାଲୋ, ହଁ, ମୁଁ ସୁଜାତା କହୁଛି। ନମସ୍କାର। ହଁ ଆଜ୍ଞା, ସବୁ ସେଇ ଈଶ୍ୱରଙ୍କ ଆଶୀର୍ବାଦ। ତାଙ୍କ ଇଚ୍ଛା ଥିଲା ମୁଁ ଗୁଞ୍ଜନ ପରି ବୋହୂ ପାଇଲି। ଆରେ ନାଇଁ ନାଇଁ, ବଡ଼ ସାନର ପ୍ରଶ୍ନ ଉଠୁଛି କୋଉଠୁ? ଆମେ ଯାହା ଥିଲୁ ସେଇଆ। ମୋ ବୋହୂ ଷ୍ଟାର ହେଲେ ବି ସେମିତି ସାଧାରଣ। ଆଜ୍ଞା, ଆଚ୍ଛା ଠିକ ଅଛି, ସମୟ ଦେଖି ଆସନ୍ତୁ କେତେବେଳେ, ପୁଅ ବୋହୂଙ୍କୁ ଆଶୀର୍ବାଦ କରିଯିବେ। ରଖୁଛି ଆଜ୍ଞା। ଓହୋ, ଲାଗୁଛି ଯେମିତି ସାରା ଭୁବନେଶ୍ୱର, ନାଇଁ ନାଇଁ, ସାରା ଓଡ଼ିଶା ବଧେଇ ଦବାରେ ଲାଗିଛି। ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍, କିଛି କରିହବନି ଆଜି। ସୁଇଚଟା ଅଫ୍ କରିଦିଏ, ଆଉ କେତେ ଫୋନ୍ ଧରିବି?
ସେମିତି ତ ହବ ମା, ଯାହା ହେଲେ ବି ତୁ ଷ୍ଟାର ମଦର ଇନ୍ ଲ।
ହଁ, ସେଇଆ ତ। ଆରେ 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 ବାପା, ତୁ କୋଉଠି ବାହାରିଛୁ?
କୁଆଡ଼େ ଆଉ ଯିବି, ହସ୍ପିଟାଲ ବାହାରିଛି।
ଆଜି ନଗଲେ ଚଳିବନି?
କେତେ ଦିନ ହେଲା ହସ୍ପିଟାଲ ଯାଇନି କହିଲୁ? ତା ଛଡ଼ା ବହୁତ କେସ୍ ପେଣ୍ଡିଂ ହେଇକି ପଡ଼ିଲାଣି। ଲୋକମାନେ ମୋତେ ଅପେକ୍ଷା କରି ବସିଛନ୍ତି। ଦୂର ଦୂରାନ୍ତରୁ ସବୁ ପେସେଣ୍ଟ ମାନେ ଆସୁଛନ୍ତି, କେତେ କଷ୍ଟ ପାଉଥିବେ କହିଲୁ? ମୁଁ ଆଉ ସେମାନଙ୍କୁ ଏତେ କଷ୍ଟ ଦେଇପାରିବିନି।
ତା ତ ଠିକ।
ତା ଛଡ଼ା ୟା ଭିତରେ ଗୁଞ୍ଜନର ବି ସର୍ଜରୀଟା ସାରିବାକୁ ପଡ଼ିବ। ଡିଲେ କଲେ ପ୍ରୋବ୍ଲେମ୍ ହେଇପାରେ।
ତୋର ଇଚ୍ଛା ଯେବେ କର, ମୁଁ ବି ଚାହୁଁନି ମୋ ବୋହୂ ଆଉ କଷ୍ଟ ପାଉ।
ତୁ ତାହେଲେ ଗୋଟେ କାମ କରୁନୁ, ହସ୍ପିଟାଲ ତ ଯାଉଛୁ, ଗୁଞ୍ଜନ ସବୁ ରିପୋର୍ଟ ସାଥିରେ ନେଇକି ଯା।
ଆରେ ମୁଁ ପୁରାପୁରି ଭୁଲି ଯାଇଛି ତୁ।
ମୋବାଇଲ ସୁଇଚ୍ ଅଫ୍ କଲେ କ'ଣ ହବ? ଯା, ଲ୍ୟାଣ୍ଡଲାଇନ୍ ରିଙ୍ଗ ହେଲାଣି।
Hello? Yeah, I'm on the way. Yeah, I'm just coming. Yeah.
ଫାଲ୍ଗୁନର ବାସ୍ନା କିଛି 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 କିଛି, ବୈଶାଖର ତୃଷ୍ଣା କିଛି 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 କିଛି, ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି, ସବୁ କିଛି, କିଛି କିଛି, ଅଳ୍ପ କିଛି। ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ନା ନା ନା, ଭଲ ପାଇବାର ମାନେ କେବେ ମୁଁ ବୁଝିନି, ବୁଝିନି ବୋଲି ମନ କେବେ ମୁଁ ବୁଝୁନି। ଏବେ ଜାଣି ମୁଁ ପାରୁଛି ସବୁ କିଛି କିଛି କିଛି, ସବୁ କିଛି।
ହଁ, ରୋମାଣ୍ଟିକ ନା?
ହଁ, ଭାଷାରେ କହିହେବନି ସେ ଅନୁଭବ।
ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଏମିତି ଖୁସି ରଖିଥାନ୍ତୁ।